ବେଶୀ କେହି ଡରିନୁ, ଠିକ୍ ଠାକ୍ ସମସ୍ତେ ପାଖାପାଖି ବସିଥିଲୁ, ଡର ଲାଗିଲା ବେଳକୁ ସବୁ ବସିଥିଲୁ।
ହଁ, ବହୁତ ବଢ଼ିଆ ହେଇଥିଲା। ଆଉ ବାବୁ ଭାଇ ତ ଆମର ପିକ୍ ସଦାବେଳେ, ଆଉ କ'ଣ କହିବୁ ଆଉ। ଆଜ୍ଞା, ପୁରା ବିଗ୍ ଫ୍ୟାନ୍। ଫ୍ୟାନ୍ ଆମେ ପ୍ରେମ ଅଢ଼େଇ ଅକ୍ଷର, ସେ ପୁରା ତାଙ୍କର ଫାଷ୍ଟ ଫିଲ୍ମରୁ ଆମେ ବଡ଼ ଫ୍ୟାନ୍ ତାଙ୍କର। ଆମେ ଟିକେ ଅଧିକା ଭୂତିଆ ସିନ୍ ଆଶା କରୁଥିଲୁ, ଅଛି, ଫିର୍ ବି ଆଉ ଟିକେ ଦରକାର ଥିଲା। ତ ଆମେ ଆମର ଡିମାଣ୍ଡ କରୁଛୁ କି ପାର୍ଟ ଟୁ ଆସୁ। ପାର୍ଟ ଟୁରେ ଆଉ ଯଦି ଟିକେ ଖୌଫନାକ ସିନ୍ ରହିବ, ଆହୁରି ମଜା ଆସିବ। ନା, ସେଇଟା ତ ଦେଖିଲେ କହିବେ, ଆମେ କହିଦେଲେ କ'ଣ ହେବ? ହଁ, ଆମେ ତ ଦେଖିଲୁ, ଡର ଟିକେ ଟିକେ ଲାଗିଲା ଆଉ। ହଁ, ବହୁତ ବଢ଼ିଆ। ଅପରାଜିତା ସେ ତ ମ୍ୟାଡ଼ାମ୍ ଆଉ କ'ଣ କହିବୁ, ସେ ତ ଆମକୁ ଆମେ ଛୁଆବେଳୁ ଦେଖି ଦେଖି ଆସୁଛୁ। ଆଉ କ'ଣ, ଭଲ ଲାଗିଲା ଆଉ ମୁଭିଟା ବେଷ୍ଟ ଅଛି।
ବଢ଼ିଆ ହେଇଛି, ବହୁତ ବଢ଼ିଆ, ମାନେ କମେଡ଼ି।
ବହୁତ ବଢ଼ିଆ ହେଇଛି।
ଥ୍ରିଲର ସବୁ ଅଛି, ବଢ଼ିଆ ହେଇଛି। ସେ ହଲ୍ ସାରା ସମସ୍ତେ ଏନ୍ଜୟ କରୁଥିଲେ, ଆମେ ବି ବଢ଼ିଆ ପୁରା ଏନ୍ଜୟ କରୁଛୁ।
ତା ଭିତରେ ବି।
ବହୁତ ଡର ନାହିଁ, ଠିକ୍ ଠାକ୍ ଥିଲା, ଏତେ ବି ଡର ନାହିଁ।
ନା, ବେଶୀ ନାହିଁ।
ଏଇଠି ବେଶୀ ଡରିଛି ଆମ ଭିତରେ, ଏଇଠି ବେଶୀ ଡରିଛି, ଏଇଠି ବେଶୀ ଡରିଛି।
ବେଶୀ କେହି ଡରିନୁ, ଠିକ୍ ଠାକ୍ ସମସ୍ତେ ପାଖାପାଖି ବସିଥିଲୁ, ଡର ଲାଗିଲା ବେଳକୁ ସବୁ ବସିଥିଲୁ।
ଆମେ କରିପାରିବୁନି। ନାଇଁ, ଆମେ କରିପାରିବୁନି ସେଇଟା। ସେଇଟା କ'ଣ କରିହେବ ସେଇଟା?
କେହି କପି କରିପାରିବେନି, ବାବୁ ଭାଇଙ୍କର କେହି କପି କରିପାରିବେନି, ବାବୁ ଭାଇଙ୍କର।
ପୁରା ଫାଇନାଲି କେହି କରିପାରିବେନି, କେହି କରିପାରିବେନି।
ହଁ, ବହୁତ ଚେଞ୍ଜେସ୍ ଆସୁଛି, ମାନେ ଗୋଟେ ଫିଲ୍ମରେ ସବୁ କିଛି ମିଳୁଛି, କମେଡ଼ି ମିଳୁଛି, ସସ୍ପେନ୍ସ ମିଳୁଛି, ଥ୍ରିଲର ମିଳୁଛି, ସବୁର ଭାଇବ୍ ଆସୁଛି।
ବହୁତ ୟୁନିକ୍ ଅଛି।
ବାବୁସାନ।
ଆଜ୍ଞା, ବହୁତ ଭଲ ଲାଗିଲା।
କାହାର ଫିଲ୍ମ ମାନେ ଆକ୍ଟିଂଟା ଅଧିକା ଲାଗିଲା? ବାବୁସାନ, ଅପରାଜିତା ମ୍ୟାଡ଼ାମ୍।
ବହୁତ ଭଲ ଲାଗିଲା। ନାଇଁ, ଅଳ୍ପ ଡର ଲାଗିଲା ଲାଷ୍ଟ ବେଳକୁ।
ଆଜ୍ଞା। ଲାଷ୍ଟ ପୁଣି ମଟନ୍ ଆସିଲା, ଅପରାଜିତା ତାକୁ ଖାଇବା ପାଇଁ କଲେ।
ଆଜ୍ଞା।
ଆସୁ ବୋଲି ମୁଁ ତ ଚାହୁଁଛି। ଭଲ ଲାଗିଲା ଆଜ୍ଞା। ଓଡ଼ିଆ ଫିଲ୍ମ ଏବେ ଗ୍ରୋ କଲା। ବାବୁସାନ ଭାଇ ଏମିତି ଭଲ ଭଲ ସିନେମା ଭେଟି ଦିଅନ୍ତୁ ଦର୍ଶକମାନଙ୍କୁ।